କରୁଣାମୟ ଭଗବାନ ଶ୍ରୀ ରାଧାକାନ୍ତଙ୍କ କୃପାରୁ ପବିତ୍ର କାର୍ତ୍ତିକ ମାସରେ ଆମେ ଶ୍ରୀମଦ୍ ଭାଗବତ କଥାକୁ ଶ୍ରବଣ କରୁଛୁ। ଆଉ ଶ୍ରୀମଦ୍ ଭାଗବତ କଥା ଅନ୍ତର୍ଭୂତ ମହାଭାଗବତ ପିତାମହ ଭୀଷ୍ମଙ୍କର ଅତ୍ୟନ୍ତ ପବିତ୍ର ଚରିତ୍ରକୁ ଆମେ ଶ୍ରବଣ କରୁଛୁ। ଜଣେ ମହାପୁରୁଷ ପରିପକ୍ୱ ଅବସ୍ଥା, ତା ଜୀବନର ବିଶ୍ରାମ ସମୟ ଯେତେବେଳେ ଆସେ, ସେ ସମୟରେ ତାର ସମସ୍ତ ସାଧନା, ସମସ୍ତ ତେଜ ତାକୁ ସେ ବହନ କରିଥାଏ। ସାମାନ୍ୟ ବ୍ୟକ୍ତି କେମିତି ଶରୀର ଛାଡ଼େ ଆଉ ଜଣେ ମହାତ୍ମା କେମିତି ଶରୀର ଛାଡ଼େ। ପ୍ରାଣ ଦୁଇ ପ୍ରକାରରେ ଯାଏ, ନିମ୍ନଗାମୀ ହେଇକି ଯାଏ ଆଉ ଉର୍ଦ୍ଧ୍ୱଗାମୀ ହେଇକି ଯାଏ। ଯେବେ ବିଷୟୀ ବ୍ୟକ୍ତି, ସଂସାରୀ ବ୍ୟକ୍ତି ପ୍ରାଣ ଛାଡ଼ନ୍ତି, ପ୍ରାୟତଃ ପ୍ରାଣ ନିମ୍ନଗାମୀ ହେଇକି ଯାଏ, ତଳପଟୁ ପ୍ରାଣ ଯାଏ। ଆଉ କୁହାଯାଏ ପ୍ରାଣ ଛାଡ଼ିଲା ସମୟରେ ଅସହ୍ୟ ବେଦନା ହେଇଥାଏ ଜୀବକୁ। ଏକା ସାଙ୍ଗରେ ସହସ୍ର ବିଚ୍ଛୁ ଦଂଶ କଲେ ଯେମିତି ପୀଡ଼ା ହୁଏ, କୁହାଯାଏ ପ୍ରାଣ ଯେତେବେଳେ ଉତ୍କ୍ରମଣ ହୁଏ, ଶରୀରରୁ ପ୍ରାଣ ଛାଡ଼େ, ସେ ସମୟରେ ତାଠୁ ବି ଅଧିକ ପୀଡ଼ା ହେଇଥାଏ। ଆଉ ବିଷୟ ବ୍ୟକ୍ତି ଭୟଭୀତ ହେଇଯାଏ, ଡରିଯାଏ, ପ୍ରାୟତଃ ମୂର୍ଚ୍ଛା ହେଇଯାଆନ୍ତି, ଅଚେତନ ହେଇଯାଆନ୍ତି, ଯମଦୂତ ମାନଙ୍କର ଦର୍ଶନ ହେଇଥାଏ। ଜନ୍ମ ନେବା ଆଉ ପ୍ରାଣ ଛାଡ଼ିବା ଏ ଉଭୟ କଷ୍ଟପ୍ରଦ ହେଇଥାଏ। ଜନ୍ମ ନେଲା ସମୟରେ ବି ସେ ଶିଶୁକୁ ବହୁତ କଷ୍ଟ ହେଇଥାଏ। ନବଜାତ ଶିଶୁ କହିପାରେନି, ଜଣେଇ ପାରେନି, କିନ୍ତୁ ଜନ୍ମ ହେଲା ସମୟରେ ବି ମାତାକୁ ଯେମିତି କଷ୍ଟ ହୁଏ, ସେ ଶିଶୁକୁ ବି କଷ୍ଟ ହେଇଥାଏ। ଆଉ ସେମିତି ପ୍ରାଣର ଉତ୍କ୍ରମଣ ସମୟରେ ବି ଜୀବକୁ ବହୁତ କଷ୍ଟ ହେଇଥାଏ। ସେ କଷ୍ଟର ଅନୁଭୂତି ପ୍ରତ୍ୟେକ ଜୀବ କରିଛନ୍ତି ମଲା ବେଳକୁ। ତେଣୁ ତ କୌଣସି ବ୍ୟକ୍ତି ମରିବା ପାଇଁ ଚାହେଁ ନାହିଁ, କାରଣ ସେ ସୂକ୍ଷ୍ମ ଚେତନା ଭିତରେ ସେ ପୀଡ଼ା ଅଛି କି ମଲା ବେଳକୁ କେମିତି କଷ୍ଟ ହେଇଥାଏ। କିନ୍ତୁ ମହାତ୍ମା ମାନେ ଯେତେବେଳେ ଶରୀର ଛାଡ଼ନ୍ତି, ପ୍ରାଣ ନିମ୍ନଗାମୀ ନ ହେଇକି ଉର୍ଦ୍ଧ୍ୱଗାମୀ ହେଇଥାଏ। ଆଉ ଯେମିତି ସୁମନ ମାଲ ଜିମି କଣ୍ଠତେ ଗିରତ ନ ଜାନେ ନାଗ। ନାଗର ଗୋଟେ ଅର୍ଥ ଏଇଠି ହାତୀ। ଯେମିତି ବିଶାଳ ଗଜରାଜ ହସ୍ତିର ଗଳାରେ ଗୋଟେ ପୁଷ୍ପମାଳ, ଫୁଲମାଳ ବନ୍ଧା ହେଇଥିବ, ଆଉ ଯଦି ସେ ଫୁଲମାଳ ଛିଣ୍ଡିକି ତା ଗଳାରୁ ପଡ଼ିଯାଏ, ସେ ହାତୀ ଜାଣିପାରିବ କି ସେ ଫୁଲମାଳ କେତେବେଳେ ଖସିକି ପଡ଼ିଗଲା? ଯେମିତି ହସ୍ତି ଗଳାରୁ ଫୁଲମାଳ ଖସିଗଲେ ସେ ହସ୍ତିକୁ ଜଣା ବି ପଡ଼େନି, ସେମିତି ମହାପୁରୁଷ ମାନେ ତାଙ୍କ ଶରୀରକୁ ଅତି ସହଜରେ ଛାଡ଼ିଦିଅନ୍ତି। ତାଙ୍କୁ ପ୍ରାଣ ଗଲା ବେଳକୁ କଷ୍ଟ ହୁଏ ନାହିଁ, କାରଣ ତାଙ୍କର ଚେତନା, ତାଙ୍କର ମନ, ଚିତ୍ତ, ଅନ୍ତଃକରଣ ସେ ସମୟରେ ଶରୀରରେ ନଥାଏ। ସେ ସମୟରେ ତ ଅନ୍ତର୍ଚେତନା ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳାରେ ଏଇଭଳି ତଲ୍ଲୀନ ହେଇକି ଥାଏ କି ସେ ପ୍ରାଣ ଯିବାର କଷ୍ଟ ତାକୁ ଅନୁଭବ ହୁଏ ନାହିଁ। ତେଣୁ ଅତି ସହଜରେ ମହାତ୍ମା ମାନେ ପ୍ରାଣ ଛାଡ଼ନ୍ତି। ତେଣୁ ଶ୍ରୀମଦ୍ ଭାଗବତ ମହାପୁରାଣ ଏ ମୃତ୍ୟୁର କଲାକୁ ଶିଖେଇଥାଏ, ମରିବା ଶିଖେଇଥାଏ। ଯେମିତି ରାମ କଥା ଜୀବନ ବଞ୍ଚିବା ଶିଖେଇଥାଏ, ସେମିତି ଭାଗବତ କଥା କେମିତି ମୃତ୍ୟୁକୁ ଉତ୍ସବ ବନେଇଦବ। ମୃତ୍ୟୁ ଦୁଃଖମୟ ହବନି, କଷ୍ଟମୟ ହବନି, ମୃତ୍ୟୁ ବି ଉତ୍ସବ ହେଇଯିବ। ମହାତ୍ମା ଗଲା ବେଳକୁ ମହାପୁରୁଷ ମାନେ ସୂକ୍ଷ୍ମ ରୂପରେ ଆସିକି ଛିଡ଼ା ହେଇଥାନ୍ତି, ସ୍ୱୟଂ ଭଗବାନ ଆସିକି ସାମ୍ନାରେ ଛିଡ଼ା ହେଇଥାନ୍ତି। ଆଉ କେତେ ଆନନ୍ଦରେ ସେ ମହାତ୍ମା ଶରୀର ଛାଡ଼ିଥାଏ। ପିତାମହ ଭୀଷ୍ମ ଶରୀର ଛାଡ଼ିବେ, ସ୍ୱୟଂ ଭଗବାନ ଆସିକି ଛିଡ଼ା ହେଇଛନ୍ତି, ପାଣ୍ଡବ ମାନେ ଛିଡ଼ା ହେଇଛନ୍ତି, ଆଉ ପର୍ବତ, ଧୌମ୍ୟ, ଦେବର୍ଷି ନାରଦ, ଭଗବାନ ବେଦବ୍ୟାସ, ବିଶ୍ୱାମିତ୍ର, ଭଗବାନ ପରଶୁରାମ, ସ୍ୱୟଂ ଶୁକଦେବଜୀ ମହାରାଜ, ବ୍ରହ୍ମାଣ୍ଡର ଯେତେ ବଡ଼ ବଡ଼ ମହାତ୍ମା ସମସ୍ତେ ଉପସ୍ଥିତ ହେଇଛନ୍ତି। ଆଜି ଦେଖିବେ ଜଣେ ମହାପୁରୁଷ କେମିତି ଶରୀର ଛାଡୁଛନ୍ତି। ଭଗବାନ ପିତାମହ ଭୀଷ୍ମକୁ ଆଜ୍ଞା ଦେଲେ କି ପିତାମହ, ଆପଣ ମହାରାଜ ଯୁଧିଷ୍ଠିରକୁ ଉପଦେଶ ଦିଅନ୍ତୁ। ଆଉ ଭଗବାନଙ୍କର ଆଜ୍ଞା ମାନିକି ପିତାମହ ଭୀଷ୍ମ ଯୁଧିଷ୍ଠିର ମହାରାଜକୁ ଖୁବ ଉପଦେଶ ଦେଲେ। ଦାନ ଧର୍ମାନ ରାଜଧର୍ମାନ ମୋକ୍ଷ ଧର୍ମାନ ବିଭାଗସ, ସ୍ତ୍ରୀ ଧର୍ମାନ ଭଗବତ ଧର୍ମାନ ସମାସବ୍ୟାସୟୋଗତ। ଏ ସବୁ ନୀତିର ଶିକ୍ଷା ଆଜି ପ୍ରଦାନ କଲେ। ମହାଭାରତରେ ଯାହାକୁ ଭୀଷ୍ମ ପର୍ବ ବୋଲି କୁହାଯାଏ, ବହୁତ ବିସ୍ତାରରେ ପିତାମହ ଭୀଷ୍ମ ମହାରାଜ ଯୁଧିଷ୍ଠିରକୁ ଉପଦେଶ ଦେଇଛନ୍ତି। ଦାନର ମହିମା କଣ, ରାଜାର କର୍ତ୍ତବ୍ୟ କଣ, ରାଜାର ଧର୍ମ କଣ, ମନୁଷ୍ୟର କର୍ତ୍ତବ୍ୟ କଣ, ଜୀବ ମୁକ୍ତି କେମିତି ପ୍ରାପ୍ତ କରିବ, ନାରୀର ଧର୍ମ କଣ, ଭାଗବତ ଧର୍ମର ଉପଦେଶ ଦେଇଛନ୍ତି। କହିଲେ ହେ ରାଜା ଯୁଧିଷ୍ଠିର, ଯାସୁ ରାଜ ନୃପ ପ୍ରଜା ଦୁଖାରୀ, ସୋ ନୃପ ଅବଶ୍ୟ ନରକ ଅଧିକାରୀ। ଯୋଉ ରାଜାର ରାଜ୍ୟରେ ପ୍ରଜା ଦୁଃଖୀ ହୁଏ, ସେ ରାଜା ଅବଶ୍ୟ ନରକ ଯାଏ। ତେଣୁ ରାଜାର କର୍ତ୍ତବ୍ୟ ସେ କେବେ ତା ପ୍ରଜା ପ୍ରତି ଅନ୍ୟାୟ ହବା ଦବନି। ଆଉ ନାରୀ ପ୍ରତି ତ ସଦୈବ ସମ୍ମାନ ଦବା ରାଜାର କର୍ତ୍ତବ୍ୟ। ସ୍ତ୍ରୀ ଧର୍ମାନ, ସ୍ତ୍ରୀର ଧର୍ମ ଶିଖେଇଛନ୍ତି। ମହାପୁରୁଷ ମାନେ ଏମିତି ଭାବ ଦିଅନ୍ତି କି ଦ୍ରୌପଦୀ ସେ ସମୟରେ ପାଖରେ ଛିଡ଼ା ହେଇଥିଲେ, ଆଉ ଦ୍ରୌପଦୀଙ୍କ ମୁଖରେ ଟିକେ ହସ ପ୍ରକଟ ହେଇଗଲା, ଟିକେ ହସିଦେଲେ ଅଳ୍ପ ଟିକେ। ଆଉ ପିତାମହ ଭୀଷ୍ମ ଦେଖିଦେଲେ ଦ୍ରୌପଦୀକୁ। ପିତାମହ ସମାନ ମହାପୁରୁଷ ଶରୀର ଛାଡୁଛନ୍ତି, କେମିତି ପରିସ୍ଥିତି, ଆଉ ସେ ସମୟରେ ଦ୍ରୌପଦୀ ହସିଦବା, ପୁତ୍ରବଧୂ ପୁଣି ନାତି ବୋହୂ। ପିତାମହ ସାଙ୍ଗେ ସାଙ୍ଗେ ପଚାରିଲେ, ଦ୍ରୌପଦୀ ପୁତ୍ରୀ, ତୁ ହସିଲୁ କାହିଁକି? ଦ୍ରୌପଦୀ ଡରିଗଲେ, କ୍ଷମା ମାଗିଲେ, ନା ନା ଦ୍ରୌପଦୀ, ତୋ ସମାନ ନାରୀ ଏଇଭଳି ସମୟରେ ହସିବା ଇଏ ସାମାନ୍ୟ କଥା ନୁହେଁ। ପୁତ୍ରୀ, ତୁ ହସିଲୁ କାହିଁକି କହ। ଦ୍ରୌପଦୀ କହିଲେ, ପିତାମହ, କ୍ଷମା ଚାହୁଁଛି, ମୋର ଅପରାଧ କ୍ଷମା କରନ୍ତୁ। ଯୋଉ ସମୟରେ କୁରୁ ସଭା ମଧ୍ୟରେ ଦୁର୍ଯ୍ୟୋଧନ ଦୁଃଶାସନ ଆଦି ମତେ ନିର୍ବସ୍ତ୍ର କରୁଥିଲେ, ଦୁର୍ଯ୍ୟୋଧନ ଆଜ୍ଞା ଦେଲା ଦୁଃଶାସନକୁ, ଏ ପାଞ୍ଚାଲିକୁ ଦ୍ରୌପଦୀକୁ ନିର୍ବସ୍ତ୍ର କରିକି ମୋ ଉରୁ ଉପରେ ଜଙ୍ଘା ଉପରେ ଆଣିକି ବସେଇ ଦେ। ସେ ସମୟରେ ପିତାମହ ମୁଁ ସମସ୍ତଙ୍କୁ ଗୁହାରି କଲି, ରାଜାକୁ କହିଲି, ଆପଣଙ୍କୁ ବି ପ୍ରାର୍ଥନା କରିଥିଲି କି ପିତାମହ, ମୁଁ କୁରୁବଂଶର କୁଲବଧୂ, ମୋ ଲଜ୍ଜା ରକ୍ଷା କରନ୍ତୁ। କିନ୍ତୁ ପିତାମହ, ଆପଣ ସେ ସମୟରେ ଆପଣ ବି ମୌନ ହେଇକି ରହିଗଲେ। ଏବେ ଆପଣ ସ୍ତ୍ରୀ ଧର୍ମର ଉପଦେଶ ଦଉଛନ୍ତି, ରାଜଧର୍ମର ଉପଦେଶ ଦଉଛନ୍ତି, କିନ୍ତୁ ସେ ସମୟରେ ଆପଣଙ୍କର ଧର୍ମ କୁଆଡ଼େ ଯାଇଥିଲା? ସେ କଥାକୁ ଚିନ୍ତା କରିକି ମୁଁ ହସିଦେଲି। ପିତାମହ ଭୀଷ୍ମଙ୍କ ନେତ୍ରରୁ ବି ଅଶ୍ରୁ ପ୍ରବାହିତ ହେଇଗଲା। କହିଲେ, ଦ୍ରୌପଦୀ, ଯେମିତି ଅନ୍ନ ଖାଇଲେ ମନ ସେମିତି ହେଇଯାଏ। ସେ ସମୟରେ ମୁଁ ଦୁର୍ଯ୍ୟୋଧନର ଅନ୍ନ ଖାଇଥିଲି ଆଉ ସିଂହାସନର ପ୍ରତିଜ୍ଞାରେ ବଦ୍ଧ ହେଇକି ଥିଲି, ତେଣୁ ଚାହିଁକି ବି ମୁଁ ଦୁର୍ଯ୍ୟୋଧନକୁ ମନା କରିପାରିଲିନି। କିନ୍ତୁ ଆଜି 52 ଦିନ ହେଲା ସରଶଯ୍ୟାରେ ପଡ଼ିକି ମୋ ଶରୀରରେ ଯେତେ ରକ୍ତ ଥିଲା ସବୁ ବହି ସାରିଲାଣି, ମୋ ଚିତ୍ତ ଅତ୍ୟନ୍ତ ବିଶୁଦ୍ଧ ହେଇସାରିଲାଣି, ନିର୍ମଳ ହେଇସାରିଲାଣି, ତେଣୁ ମୁଁ ଆଜି ଉପଦେଶ ଦେଇପାରୁଛି। ଅନେକ ପ୍ରକାର ଧର୍ମର ଉପଦେଶ ଦେଲା ପରେ ସର୍ବୋପରି ପିତାମହ ଭୀଷ୍ମ ଯୁଧିଷ୍ଠିରକୁ ହରିନାମର ଉପଦେଶ ଦେଇଛନ୍ତି କି ଯୁଧିଷ୍ଠିର, ଏ ସବୁ ଧର୍ମ ତ ଠିକ, କିନ୍ତୁ ସବୈ ପୁଂସାମ ପରୋ ଧର୍ମୋ ୟତୋ ଭକ୍ତି ରଦୋକ୍ଷଜେ ଅହେତୁକ୍ୟ ପ୍ରତିହତାମ ୟୟାତ୍ମା ସମ୍ପ୍ରସୀଦତି।
ଅଧୋକ୍ଷଜ ଭଗବାନଙ୍କ ପ୍ରତି ନିଷ୍କାମ ପ୍ରୀତି ଭକ୍ତି ହିଁ ସର୍ବୋପରି ଧର୍ମ। ଆଉ ବିଷ୍ଣୁ ସହସ୍ର ନାମର ଉପଦେଶ ଯୁଧିଷ୍ଠିରକୁ ଦେଇଛନ୍ତି। जो ବିଷ୍ଣୁ ସହସ୍ର ନାମ ଆମେ ପଢୁଛୁ, ये ମହାଭାରତରେ ये ରାଜଧର୍ମ, ଦାନ ଧର୍ମ, ये ସବୁ ଶିକ୍ଷା ଦେଲା ପରେ ପିତାମହ ଭୀଷ୍ମ ଯୁଧିଷ୍ଠିରକୁ ବିଷ୍ଣୁ ସହସ୍ର ନାମ ଶୁଣେଇଛନ୍ତି ଆଉ କହିଲେ ନାମ ହିଁ ସର୍ବୋପରି ହେଇଥାଏ। ତେଣୁ ହେ ମହାରାଜ ଯୁଧିଷ୍ଠିର, ଇଏ ଚିନ୍ତା କରନି କି ମୁଁ ଯୁଦ୍ଧ କରିଦେଲି, ମୁଁ ସମସ୍ତଙ୍କୁ ମାରିଦେଲି। କର୍ତ୍ତୃତ୍ୱ ଅଭିମାନକୁ ପରିତ୍ୟାଗ କର ଆଉ ଏକମାତ୍ର ଗୋବିନ୍ଦଙ୍କୁ ଆଶ୍ରୟ କର। ଏଷ ୱେ ଭଗବାନ ସାକ୍ଷାତ ଆଦ୍ୟୋ ନାରାୟଣ ପୁମାନ। ये ସାମାନ୍ୟ ମନୁଷ୍ୟ ନୁହନ୍ତି ଯୁଧିଷ୍ଠିର, ये ସାକ୍ଷାତ ନାରାୟଣ, ये ଆଦି ପୁରୁଷ ସନାତନ ପରମାତ୍ମା। ୟାଙ୍କର ଚରଣ, ମହାପ୍ରଭୁଙ୍କର ଚରଣ ସନ୍ନିଧି ବିନା, ଗୋବିନ୍ଦଙ୍କର ଆଶ୍ରୟ ବିନା ମନୁଷ୍ୟର କୌଣସି ଗତି ନାହିଁ। ତେଣୁ ଆଜି ମୁଁ ବି ୟାଙ୍କୁ ମୋର ଗତି ବନେଇବି, ୟାଙ୍କର ଚରଣରେ ଆଜି ମୁଁ ମୋର ଗତି ମତି ସମର୍ପିତ କରିବି। ତେଣୁ ଯୁଧିଷ୍ଠିର, ମୋର ଅନ୍ତିମ ଉପଦେଶ, येन केन ପ୍ରକାରେଣ ମନଃ କୃଷ୍ଣେ ନିବେଶୟେତ। ଯେକୌଣସି ବି ଉପାୟରେ ଯଦି ମନ ଶ୍ରୀକୃଷ୍ଣଙ୍କ ଚରଣରେ ଲାଗିଗଲା, ଯଦି ଗୋବିନ୍ଦ ଚରଣରେ ଲାଗିଗଲା, ମନୁଷ୍ୟ ଜୀବ ତାର ସମସ୍ତ ପାପରୁ ମୁକ୍ତ ହେଇକି ପରମ ପଦର ଅଧିକାରୀ ହେଇଯାଏ, ତାର ସମସ୍ତ ଚିନ୍ତାରୁ ସେ ମୁକ୍ତ ହେଇଯାଏ। ତେଣୁ ଅନ୍ୟ କିଛି ଚିନ୍ତା ନ କରିକି ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ। ଯୁଧିଷ୍ଠିର, ଶ୍ରୀକୃଷ୍ଣଙ୍କର ଭଜନ କର କହିକି ପିତାମହ ଭୀଷ୍ମ ମୌନ ହେଇଗଲେ ଆଉ ପାଣ୍ଡବ ମାନଙ୍କ ଆଡ଼କୁ ବି ଚାହିଁଲେ ନାହିଁ। ଆଉ ଭଗବାନ ଛିଡା ହେଇଛନ୍ତି ମୁଣ୍ଡ ଆଡ଼େ। କହିଲେ, ଗୋବିନ୍ଦ, ହେ ଦ୍ୱାରିକାଧୀଶ, ହେ ଭକ୍ତବତ୍ସଳ ପ୍ରଭୁ, ଆପଣଙ୍କର ଦର୍ଶନ ହେଇପାରୁନି ଆଉ ମୁଁ ଏଇଭଳି ପରିସ୍ଥିତିରେ ଅଛି କି ମୁଣ୍ଡକୁ ବି ପଛକୁ ଅନେଇ ପାରିବି ନାହିଁ। ତେଣୁ କୃପାମୟ କୃପା କରିକି ମୋ ଚରଣ ଆଡ଼େ ଆସିକି ଛିଡ଼ା ହୁଅନ୍ତୁ। ଭଗବାନ କହିଲେ, ପିତାମହ, ସମସ୍ତେ ତ ମୋ ମୁଣ୍ଡ ଆଡ଼େ, ମୋ ଚରଣ ଆଡ଼କୁ ମୁଣ୍ଡ କରନ୍ତି, ମତେ ନିଜର ମସ୍ତକ ଆଡ଼େ ରଖନ୍ତି, କିଏ ପାଦ ଆଡ଼େ ରଖେ କି? କିନ୍ତୁ ମତେ ଚରଣ ଆଡ଼େ ଠିଆ ହେବା ପାଇଁ ଆଜ୍ଞା ଦଉଛ। ହେଲେ ପ୍ରଭୁ, ମୁଁ ଆପଣଙ୍କର ଦର୍ଶନ କରିପାରୁନି ଆଉ ମୁଁ ବର୍ତ୍ତମାନ ଶରୀର ଛାଡ଼ିବି ଆଉ ମୁଁ ଏଇ ଇଚ୍ଛା ରଖିଛି। इतना तो करना स्वामी, जब प्राण तन से निकले।
इतना तो करना स्वामी, जब प्राण तन से निकले।
गोविंद नाम लेकर, ये प्राण तन से निकले।
गोविंद नाम लेकर, ये प्राण तन से निकले।
इतना तो करना स्वामी। ତେଣୁ ପ୍ରଭୁ, ମୋ ଇଚ୍ଛାକୁ ଆପଣ ପୁରା କରନ୍ତୁ। ସମସ୍ତେ ଆଶା କରନ୍ତି, ଜନମ ଜନମ ମୁନି ଯତନ କରାଇ, ଅନ୍ତ ରାମ କହି ଆବତ ନାହିଁ। ସମସ୍ତେ ଚାହାନ୍ତି କି ନାହିଁ, ମଲା ବେଳକୁ ଟିକେ ହରିନାମ ପାଟିରୁ ବାହାରିକି ପ୍ରାଣ ଛାଡ଼ିବୁ। କିନ୍ତୁ ବଡ଼ ବଡ଼ ମୁନି ଋଷି ବି ଚେଷ୍ଟା କରନ୍ତି, କିନ୍ତୁ ପ୍ରାଣ ଗଲା ବେଳକୁ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋଧନ ବିଧୌ ସ୍ମରଣಂ କୁତସ୍ଥେ। କଫ, ବାତ, ପିତ୍ତ ଏମାନେ ଏତେ ପ୍ରବଳ ହେଇଯାଆନ୍ତି ଆଉ କଣ୍ଠ ଅବରୋଧ ହେଇଯାଏ, ମନୁଷ୍ୟର ଚେତନା ହିଁ ପଳେଇଯାଏ। ସେ ସମୟରେ ନାମ କଣ ଉଚ୍ଚାରଣ କରିବ? ନାମ ନେଇପାରେ ନାହିଁ। କିନ୍ତୁ ଧନ୍ୟ ପିତାମହ ଭୀଷ୍ମ, ସେ ଭଗବାନଙ୍କୁ ଆଜ୍ଞା ଦଉଛନ୍ତି, ପ୍ରଭୁ, ମୁଁ ପ୍ରାଣ ଛାଡ଼ିଲା ସମୟରେ ମୁଁ ଯେ ପର୍ଯ୍ୟନ୍ତ ଶରୀର ଛାଡ଼ିଛି, ଆପଣ ମୋ ସାମ୍ନାରେ ଛିଡ଼ା ହୁଅନ୍ତୁ।
ସଦେବ ଦେବ ଭଗବାନ ପ୍ରତୀକ୍ଷତାମ୍। ଭଗବାନଙ୍କୁ ଆଜ୍ଞା ଦଉଛନ୍ତି, ହେ ଦେବ ଦେବ, ହେ ଜଗନ୍ନାଥ ପ୍ରଭୁ, ପ୍ରତୀକ୍ଷତାମ, ପ୍ରତୀକ୍ଷା କର, ମୋ ସାମ୍ନାରେ ଛିଡ଼ା ହେଇଥାଅ। କଲେବରମ ୟାବଦିଦಂ ହିନୋମ୍ୟହମ୍। ମୁଁ ଯେ ପର୍ଯ୍ୟନ୍ତ ମୋର ଏଇ କଲେବରକୁ, ମୋର ଶରୀରକୁ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆପଣ ମୋ ସାମ୍ନାରେ ଛିଡ଼ା ହେଇଥାନ୍ତୁ। ପିତାମହଙ୍କର ପୀଡ଼ାକୁ ଦେଖିକି ଟିକେ ଭଗବାନଙ୍କର ମୁହଁ ବି ଶୁଖି ଯାଇଥିଲା। ଭକ୍ତବତ୍ସଳ ପ୍ରଭୁ ଭକ୍ତ ପୀଡ଼ା ସହି ପାରନ୍ତିନି। ପିତାମହ କହିଲେ, ମହାପ୍ରଭୁ, ଏ ମୁହଁ କାହିଁ ଶୁଖେଇଛ? ଆପଣଙ୍କ ମୁହଁ ଏମିତି ଶୁଖିଲେ ଭଲ ଲାଗେ ନାହିଁ। ତେଣୁ ପ୍ରସନ୍ନ ହାସା ଅରୁଣଲୋଚନ ଉଲ୍ଲସନ୍ ଧ୍ୟାନ ପଥ ଚତୁର୍ଭୁଜ, ଉଲ୍ଲସନ୍ ମୁଖାମ୍ଭୋଜ ଧ୍ୟାନ ପଥ ଚତୁର୍ଭୁଜମ। ଏଇଭଳି ମୁଖକୁ ଶୁଖାନ୍ତୁ ନାହିଁ। ପ୍ରସନ୍ନ ହାସା, ମନ୍ଦ ମନ୍ଦ ହାସ୍ୟଯୁକ୍ତ ଆପଣଙ୍କର ସେ ସୁନ୍ଦର ମୁଖାରବିନ୍ଦକୁ ପ୍ରଫୁଲ୍ଲିତ କରିକି, ଅରୁଣଲୋଚନ, ସୂର୍ଯ୍ୟ ଚନ୍ଦ୍ର ସମାନ ଆପଣଙ୍କର ଯୋଉ ଦୁଇ ନେତ୍ର, ଆକର୍ଣ୍ଣ ଦୀର୍ଘ ସୁନ୍ଦର ନେତ୍ରକୁ ବିକଶିତ କରିକି, ହେ ଶ୍ୱେତ ପଙ୍କଜ, ହେ ପଦ୍ମମୁଖ, ଆପଣ ପ୍ରସନ୍ନ ହେଇକି ଚତୁର୍ଭୁଜ ହେଇଯାଆନ୍ତୁ। ମୋ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଲେ ମତେ ଆନନ୍ଦ ଲାଗେ। ପିତାମହ କହନ୍ତି, ପ୍ରଭୁ, ଅର୍ଜୁନ ପାଇଁ ସିନା ତା ଭକ୍ତିରେ ବଶ ହେଇକି ଶଙ୍ଖ ଚକ୍ରକୁ ଛାଡ଼ିଲ, ଆଉ ଗୋଟେ ଘୋଡ଼ାର ଲଗାମ ଧରିଲ। ଯୋଉ ହାତରେ ଶଙ୍ଖ ଚକ୍ର ଶୋଭା ପାଏ, ସେ ହାତରେ ଅର୍ଜୁନେର ରଥେ ପ୍ରଭୁ ହଇଲ ରଜ୍ଜୁଧର, ଅର୍ଜୁନର ଘୋଡ଼ା ଲଗାମ ଧରିଲ। ଅର୍ଜୁନକୁ ଆନନ୍ଦ ଲାଗିଥିବ ପ୍ରଭୁ ଆପଣଙ୍କୁ ସାରଥି ବନେଇକି, କିନ୍ତୁ ମତେ ଆପଣଙ୍କର ସେ ରୂପ ଆନନ୍ଦ ଲାଗିଲାନି। ମୋ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କଲେ ମତେ ଆନନ୍ଦ ଲାଗିଲା। ତେଣୁ ପ୍ରଭୁ ଉଲ୍ଲସନ୍ ମୁଖାମ୍ଭୋଜ ଧ୍ୟାନ ପଥ ଚତୁର୍ଭୁଜ। ମୁଁ ମୋ ଧ୍ୟାନ ପଥରେ ଶରୀର ଛାଡ଼ିଲା ସମୟରେ ଆପଣଙ୍କୁ ଚତୁର୍ଭୁଜ ରୂପରେ ଦର୍ଶନ କରିବି। ଦେଖ, ଭଗବାନଙ୍କୁ ଦର୍ଶନ କରିବାର ବିଧି। ଧ୍ରୁବଜୀ ମହାରାଜ ଯେବେ ଭଗବାନଙ୍କୁ ଦର୍ଶନ କଲେ, ଦୃଗ୍ଭ୍ୟାମ ପ୍ରପଶ୍ୟନ୍ ପ୍ରପିବନ୍ ନିବାର୍ଭକମ୍ ଚୁମ୍ବନ୍ ନିବାର୍ଷେନ ଭୁଜେ ନିବାଶ୍ଲିୟଶିଷନ୍। ଧ୍ରୁବ ଯେ ଭଗବାନଙ୍କୁ ଦର୍ଶନ କଲେ, ଦୃଗ୍ଭ୍ୟାମ ପ୍ରପଶ୍ୟନ୍, ଦେଖୁନାହାନ୍ତି, ନେତ୍ର ଦ୍ୱାରା ଭଗବାନଙ୍କର ଛବିକୁ ଭିତରେ ପ୍ରବେଶ କରାଉଛନ୍ତି, ପିଇ ଯାଉଛନ୍ତି ପ୍ରଭୁଙ୍କ ରୂପ ମାଧୁରୀକୁ। ଆଗେ ଭଗବାନଙ୍କୁ ଦର୍ଶନ କଲେ ଆଉ ଆଖି ବନ୍ଦ କରିକି ଭଗବାନଙ୍କର ସେ ଛବିକୁ ହୃଦୟ ଭିତରେ ବନ୍ଦ କରିଦେଲେ। ଆଉ ଯେବେ ଘରକୁ ଯିବୁ, ସେ ଆଖି ବନ୍ଦ କରିକି ହୃଦୟ ଭିତରେ ସେ ଛବିକୁ ଦେଖୁଥିବୁ। ଦୃଗ୍ଭ୍ୟାମ ପ୍ରପଶ୍ୟନ୍ ପ୍ରପିବନ୍ ଆଉ ଚୁମ୍ବନ ନିବାର୍ଷେନ। ଧ୍ରୁବଙ୍କର ମନ ହଉଛି ଭଗବାନଙ୍କୁ ଚୁମ୍ବନ କରିଦେବି। 5 ବର୍ଷର ଛୁଆ ଦେଖିକି ଇଚ୍ଛା ହଉଛି ଭୁଜୈରିବାଶ୍ଲିଷନ୍, ଦୁଇ ଭୁଜରେ ଆଲିଙ୍ଗନ କରିକି ଭଗବାନଙ୍କୁ ଚୁମ୍ବନ ଦେଇଦେବି। ପିତାମହ କହନ୍ତି, ଧ୍ୟାନ ପଥ ଚତୁର୍ଭୁଜମ, ମୁଁ ମୋର ଧ୍ୟାନ ଭିତରେ ଆପଣଙ୍କର ସେ ଚତୁର୍ଭୁଜ ରୂପକୁ ରଖିକି ଗଦା କମଳ ଶଙ୍ଖ ଚକ୍ର ଓ ଅଧର ଓଷ୍ଠ ରଙ୍ଗ ନେତ୍ର ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ ରତ୍ନ ପାଦୁକା ବେନି ପାଏ।
ଦେବ ମାନବେ ଅଗୋଚର।
ତେଣୁ ହେ ମହାପ୍ରଭୁ, ଆପଣଙ୍କର ସେଇ ଅପୂର୍ବ ରୂପକୁ, ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭା ହଉଥିବ, ଶ୍ରୀବତ୍ସ ଚିହ୍ନ ହୃଦୟରେ ଥିବ, କୌସ୍ତୁଭ ମଣ୍ଡିତ ହୃଦୟ, ପୀତାମ୍ବର ପରିଧାନ କରିଥିବ, ଧ୍ୟାନ ପତଃ ଚତୁର୍ଭୁଜମ, ସେ ରୂପକୁ ମୁଁ ଧ୍ୟାନରେ ରଖିକି ପ୍ରଭୁ ଶରୀର ଛାଡ଼ିବି। ସାଙ୍ଗେ ସାଙ୍ଗେ ଭଗବାନ ପିତାମହଙ୍କର ଆଜ୍ଞାକୁ ମାନିକି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ପ୍ରକଟ ହେଇଗଲେ। ଆଉ ପିତାମହ ଭୀଷ୍ମ ତାଙ୍କ ଦୃଷ୍ଟିକୁ ଭଗବାନଙ୍କର ମୁଖ ପଦ୍ମରେ କେନ୍ଦ୍ରିତ କରିଦେଲେ। ନିଜ ନେତ୍ର ଦୁଇ ଭୃଙ୍ଗ ମୁଖ ପଦ୍ମେ ଦେଲ। ଯେମିତି ଗୋଟେ ଭ୍ରମର ପଦ୍ମରେ ଯାଇକି ତାର ମକରନ୍ଦକୁ ଆସ୍ୱାଦନ କରେ, ସେମିତି ପିତାମହଙ୍କର ଦୁଇ ନେତ୍ର ଭୃଙ୍ଗ ମାନେ ଭ୍ରମର ହେଇଗଲା ଆଉ ଭଗବାନଙ୍କର ମୁଖ ପଦ୍ମ ହେଇଗଲା। ନେତ୍ର ରୂପୀ ଭ୍ରମର ଦ୍ୱାରା ଭଗବାନଙ୍କର ମୁଖ ପଦ୍ମର ମକରନ୍ଦକୁ ପିତାମହ ଆସ୍ୱାଦନ କରୁଛନ୍ତି। ଆଉ ସେଇ ସମୟରେ ପିତାମହଙ୍କ ମୁଖରୁ ଯୋଉ ବାଣୀ ପ୍ରକଟ ହେଲା, ତାକୁ ଭୀଷ୍ମ ସ୍ତବ ବୋଲି କୁହାଯାଏ। ଯିଏ ଭୀଷ୍ମ ସ୍ତବକୁ ପ୍ରତିଦିନ ପାଠ କରନ୍ତି, ମୃତ୍ୟୁ ସମୟରେ ତାଙ୍କୁ ଭଗବାନଙ୍କର ଅନୁଭୂତି ହେଇଯାଏ। ଏମିତି ମହାତ୍ମା ମାନେ ଭାବ ଦିଅନ୍ତି। ପିତାମହ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ବିଶୁଦ୍ଧୟା ଧାରଣୟା ହତା ଶୁଭ ତଦୀକ୍ଷୟେ ବାସୁଗତା ୟୁଧବ୍ୟଥ ନିବୃତ୍ତ ସର୍ବେନ୍ଦ୍ରିୟ ବୃତ୍ତି ବିଭ୍ରମ ତୁଷ୍ଟାବଜନ୍ୟಂ ବିସୃଜନ୍ ଜନାର୍ଦ୍ଦନମ୍। ବୋଲ ନାରାୟଣ ଭଗବାନ କି। ଦେଖ, ମୃତ୍ୟୁ କେମିତି ସହଜ ହେଇଯାଏ। ଭଗବାନଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ପିତାମହଙ୍କର ଶରୀରରେ ଅସହ୍ୟ ପୀଡ଼ା ଥିଲା, ଯୋଉ ପ୍ରତି ରୋମ ରୋମରେ, ପ୍ରତି ଅଙ୍ଗ ପ୍ରତ୍ୟଙ୍ଗରେ ବାଣ ବିଦ୍ଧା ହେଇଥିଲା, ତାର ପୀଡ଼ା ଅସହ୍ୟ ପୀଡ଼ା ହଉଥିଲା। ଯଦ୍ୟପି ପିତାମହ ବାଣୀରେ ତାକୁ ବ୍ୟକ୍ତ କରୁନଥିଲେ, କିନ୍ତୁ ସେ ପୀଡ଼ା ଶରୀରରେ ଥିଲା। 52 ଦିନ ହେଲା ସେ ପୀଡ଼ାକୁ ସହୁଛନ୍ତି ପିତାମହ, କିନ୍ତୁ ବିଶୁଦ୍ଧୟା ଧାରଣୟା ହତା ଶୁଭ। ଧ୍ୟାନ ଆଉ ଧାରଣା ଯୋଗର ଦୁଇ ଅଙ୍ଗ। ଧ୍ୟାନ କରିବା ମାନେ ନେତ୍ର ବନ୍ଦ କରିକି ଭଗବାନଙ୍କ ରୂପକୁ ଚିନ୍ତନ କରିବା, ଆଉ ଧାରଣା ମାନେ ସେଇ ରୂପକୁ ହୃଦୟ ଭିତରେ ଧାରଣ କରିନବା, ହୃଦୟ ଭିତରେ ତାକୁ ନିରନ୍ତର ଚିନ୍ତନ କରିବା, ତାକୁ ଧାରଣା ବୋଲି କୁହାଯାଏ। ଆଉ ପିତାମହ ଭଗବାନଙ୍କର ବିଶୁଦ୍ଧ ସ୍ୱରୂପ ଚତୁର୍ଭୁଜ ରୂପକୁ ଧ୍ୟାନ କଲା ପରେ ଯେବେ ଧାରଣ କଲେ, ବିଶୁଦ୍ଧୟା ଧାରଣୟା ହତା ଶୁଭ, ତାଙ୍କର ମନ ଭିତରେ ଯାହା ବି ଅଳ୍ପ ଟିକେ ବି ଅଶୁଦ୍ଧତା ଥିଲା, କଲମଶ ଥିଲା, କିଲବିଷ ଥିଲା, ସେ ସବୁ ଦୂର ହେଇଗଲା। ନମଃ ପରମ କଲ୍ୟାଣ ନମଃ ପରମ ମଙ୍ଗଳ ବାସୁଦେବାୟ ଶାନ୍ତାୟ ଯଦୁନାମ ପତये ନମଃ। ଯାହାଙ୍କର ଧ୍ୟାନ କରୁ କରୁ ମନ ହୃଦୟ ଅତ୍ୟନ୍ତ ବିଶୁଦ୍ଧ ହେଇଯାଏ। ତେଣୁ ଧ୍ୟେୟಂ ସଦା ପରିଭବଘ୍ନମଭିଷ୍ଟଦୋୟಂ ତୀର୍ଥସ୍ପଦಂ ଶିବ ବିରଞ୍ଚି ନୁତಂ ଶରଣ୍ୟಂ ଭୃତ୍ୟାର୍ତିହନ୍ ପ୍ରଣତପାଲ ଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ତେଣୁ ଭଗବାନଙ୍କର ରୂପ ହିଁ ଏକମାତ୍ର ଧ୍ୟେୟ, ଧ୍ୟେୟಂ ସଦା, ଯାହାଙ୍କୁ ଧ୍ୟାନ କଲା ମାତ୍ରେ ଅଘଗ୍ନ ସମସ୍ତ ଅଘ ପାପ ଦୂର ହେଇଯାଏ। ଆଉ ଅଭିଷ୍ଟ ଦୋହମ, ଏଇଭଳି କୌଣସି ଆଉ ବାକି ରହେନି କାମନା ଇଚ୍ଛା। ଭଗବାନଙ୍କୁ ସ୍ମରଣ କଲା ପରେ ଶ୍ରୀପତି, ଶ୍ରୀନିବାସ, ଶ୍ରୀଦହ, ଲକ୍ଷ୍ମୀକାନ୍ତଙ୍କୁ ଚିନ୍ତା କରୁ କରୁ ମନୁଷ୍ୟର ସବୁ ଇଚ୍ଛା ପୁରା ହେଇଯାଏ। ତୀର୍ଥସ୍ପଦମ, ଅସଂଖ୍ୟ ତୀର୍ଥ ଯାହାଙ୍କର ଚରଣରୁ ପ୍ରକଟ ହଉଛି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି
କି କାରଣେ,
ଆଶ୍ରମ ନାମେ ବଦ
ସେ କି ତୋ ଚରଣ ଅଧିକା।
ତୀର୍ଥସ୍ପଦಂ ଶିବ ବିରଞ୍ଚି ନୁତମ ଶରଣ୍ୟମ। ଭଗବାନ ଶଙ୍କର, ବ୍ରହ୍ମା ବି ଯାହାଙ୍କର ପାଦ ତଳେ ଶରଣ ମାଗନ୍ତି। ତେଣୁ ଏଇଭଳି ଭଗବାନ ହିଁ ବାସ୍ତବରେ ଧ୍ୟାନ ଯୋଗ୍ୟ, ଯାହାଙ୍କୁ ଧ୍ୟାନ କଲା ପରେ ସବୁ ମନର ଅଶୁଦ୍ଧତା ଦୂର ହେଇଯାଏ। ଆଉ ଭଗବାନଙ୍କର ଭକ୍ତ ବତ୍ସଲତା ଦେଖ, ପିତାମହଙ୍କ ଚରଣରେ ଛିଡ଼ା ହେଇଛନ୍ତି। ଜଣେ ପଚାରିଲେ, ପ୍ରଭୁ ମହାପ୍ରଭୁ, ଆପଣ ପିତାମହଙ୍କର ପାଦ ପାଖରେ ଯାଇକି, ଚରଣ ପାଖରେ ଯାଇକି ଛିଡ଼ା ହେଲେ, ଏଇଟା ଆପଣଙ୍କୁ ଶୋଭା ଦେଲା? ଆମେ ଟିକେ ଗୋଡ଼ ଯଦି ଆପଣଙ୍କ ଆଡ଼େ ହେଇଗଲେ କାନ ଛୁଇଁ ଦଉଛୁ, ଅପରାଧ ହେଇଗଲା, ପ୍ରଭୁଙ୍କ ଆଡ଼କୁ ପାଦ ହେଇଗଲା ବୋଲିକି। ଭଗବାନଙ୍କ ସାମ୍ନାରେ ଗୋଡ଼ ଲମ୍ବେଇକି ବସିବା, ଭଗବାନଙ୍କୁ ଗୋଡ଼ ଦେଖେଇକି ବସିବା ଏ ଅପରାଧ ହେଇଥାଏ। ଆଉ ଆପଣ ଯାଇକି ପିତାମହଙ୍କ ଗୋଡ଼ ପାଖରେ ବସିଲେ କାହିଁକି? ଭଗବାନ କହିଲେ, ତୁମେ ଜାଣିନ, ମୁଁ ମୋର ଅଭିଳାଷାକୁ ପୁରା କରୁଛି, ମୁଁ ମୋର ଇଚ୍ଛାକୁ ପୁରା କରୁଛି। ଭଗବାନ ଗୀତାରେ, ରାଧେ, ଉଦ୍ଧବ ଗୀତାରେ ଏକାଦଶ ସ୍କନ୍ଧରେ ଉଦ୍ଧବକୁ କହନ୍ତି,
ଆବୋରି ଥାଏ ବେନି ପାଶେ ତାହାର ପଦ ରେଣୁ ଆସେ।
ମୁଁ ମୋର ଭକ୍ତ ପଛେ ପଛେ ବୁଲୁଥାଏ, ତା ଚରଣ ଧୂଲି ମୋ ମସ୍ତକରେ ପଡ଼ିଗଲେ ପୂୟୟେ ତଙ୍ଗ୍ର ରେଣୁଭି, ମୁଁ ପବିତ୍ର ହେଇଯାଏ। ତ ପ୍ରଭୁ, ଆପଣ ଅପବିତ୍ର କେବେ ହେଲେ ଯେ ପବିତ୍ର ହେବେ? ଆପଣ ତ ସମସ୍ତଙ୍କୁ ପବିତ୍ର କରନ୍ତି, ପୁଣି ଆପଣ ଅପବିତ୍ର କେତେବେଳେ ହେଇଗଲେ ଯେ ଭକ୍ତର ପାଦ ଧୂଳି ପାଇଲେ ଆପଣ ପବିତ୍ର ହେବେ? ବୋଲେ ଦେଖ, ମୁଁ ଯାହା ହେଲେ ବି ଭକ୍ତ ଠାରୁ କମ ନା। କେମିତି ନା, ମୋ ଭକ୍ତମାନେ ପତି ସୁତାନ୍ୱୟ ଭାତୃ ବାନ୍ଧବା, ପତି ପୁତ୍ର ଭାଇ ବନ୍ଧୁ ଘର ଦ୍ୱାର ଜାତି ଗୋତ୍ର ସବୁ ଛାଡ଼ି ଦିଅନ୍ତି ମୋ ପାଇଁ, ସର୍ବସ୍ୱ ଛାଡ଼ି ଦିଅନ୍ତି କେବଳ ମୋ ପାଇଁ, ଆଉ ମତେ ହିଁ ଭଲ ପାଆନ୍ତି, ଅନ୍ୟ ଗତି ନଥାଏ ମୋ ଭକ୍ତମାନଙ୍କର। କିନ୍ତୁ ମୁଁ କଣ ସେମିତି କରିପାରେ? ମୁଁ ମୋ ଭକ୍ତ ପାଇଁ କଣ ଛାଡ଼ିଛି? ନା ବୈକୁଣ୍ଠ ଛାଡ଼ିଲି, ନା ଗରୁଡ଼କୁ ଛାଡ଼ିଲି, ନା ଲକ୍ଷ୍ମୀକୁ ଛାଡ଼ିଲି, ନା ଭାଇକୁ ଛାଡ଼ିଲି। ତେଣୁ ମୋ ଭକ୍ତ ମୋ ପାଇଁ ସର୍ବସ୍ୱ ଛାଡ଼ିଦିଏ, କିନ୍ତୁ ମୁଁ କିଛି ଛାଡ଼ି ପାରିବିନି। ତେଣୁ ମୋ ଭିତରେ ଟିକେ ଅଶୁଦ୍ଧତା ଆସିଗଲା। ତାର ପ୍ରାୟଶ୍ଚିତ ପାଇଁ ମୁଁ ମୋ ଭକ୍ତର ଚରଣ ଧୂଳି ମୋ ମସ୍ତକରେ ନେଇଥାଏ। କିନ୍ତୁ କୋଉ ଭକ୍ତର? ସମସ୍ତଙ୍କର ପାଦ ଧୂଳି ପ୍ରଭୁ ନିଅନ୍ତି? ନହେଲେ ତ ଭକ୍ତମାନେ କାଲି ଯିବେ ମନ୍ଦିରକୁ ଆଉ ଗୋଡ଼ ଧୂଳି ନେଇ ନେଇ ଚଢେଇବେ, ପ୍ରଭୁ ନିଅ, ତମେ ଧୂଳି ମାଗୁଛ ପରା, ପାଦ ଧୂଳି ନିଅ। ନା ନା, ଅପରାଧ ହେଇଯିବ। ଧୂଳି ନେଲା ପୂର୍ବରୁ ଆଗେ ଟିକେ ଚିନ୍ତା କର, ଯୋଉ ଗୁଣ ଥିଲେ ମହାପ୍ରଭୁ ପାଦ ଧୂଳି ନିଅନ୍ତି, ସେ ଗୁଣ ଆମ ଭିତରେ ଅଛି କି ନାହିଁ? ଭଗବାନ କହନ୍ତି, ଉଦ୍ଧବ, ଏଇ ଏଇ ଗୁଣ ଥିଲେ ମୁଁ ସେ ଭକ୍ତର ପାଦ ଧୂଳି ନିଏ।
ନିରପେକ୍ଷಂ ମୁନିಂ ଶାନ୍ତಂ ନିର୍ବୈରಂ ସମଦର୍ଶିନଃ ଅନୁବ୍ରଜାମ୍ୟହಂ ନିତ୍ୟಂ ପୂୟୟେତ୍ୟଙ୍ଗ୍ରରେଣୁଭିଃ।
ଅନୁବ୍ରଜାମ୍ୟହಂ ନିତ୍ୟମ ମାନେ ମୁଁ ତାଙ୍କ ପଛେ ପଛେ ଯାଉଥାଏ, ସବୁବେଳେ ଯାଉଥାଏ। ନିତ୍ୟମ ପୂୟୟେ ମାନେ ମୁଁ ପବିତ୍ର ହେଇଯାଏ ତାଙ୍କ ଚରଣର ରେଣୁ ନେଲେ। କୋଉ ଭକ୍ତର? ଧ୍ୟାନ ଦିଅ। ପ୍ରଥମ ଗୁଣ ହଉଛି ନିରପେକ୍ଷ। ନିରପେକ୍ଷ ମାନେ ଯୋଉ ଭକ୍ତମାନେ କାହାଠାରୁ କିଛି ଆଶା କରନ୍ତି ନାହିଁ, ସଂସାର ଠାରୁ କିଛି ଆଶା କରନ୍ତି ନାହିଁ।
ଇଚ୍ଛା ଦ୍ୱେଷ ବିହୀନେନ ସର୍ବତ୍ର ସମଚେତସ।
କାହା ପ୍ରତି ରାଗ ନଥାଏ, ରାଗ ମାନେ ଆସକ୍ତି, କାହା ପ୍ରତି ଆଉ ଆସକ୍ତି ନାହିଁ କି କାହା ପ୍ରତି ଆଉ ଦ୍ୱେଷ ନାହିଁ। ସଂସାରର କୌଣସି ବସ୍ତୁର କାମନା କରନ୍ତିନି। ସଂସାରୀ ଲୋକଙ୍କ ଠାରୁ ତ ଆଶା ରଖନ୍ତିନି, ଭଗବାନଙ୍କ ଠାରୁ ବି କୌଣସି ଆଶା ରଖନ୍ତି।
ନାହିଁ।
ନ ଧନಂ ନ ଜନಂ ନ ସୁନ୍ଦରୀಂ କବିତାಂ ବା ଜଗଦୀଶ କାମୟେ। ମମ ଜନ୍ମନି ଜନ୍ମନି ଈଶ୍ୱରେ ଭବତା ଭକ୍ତିରହେତୁକି ତ୍ୱୟି।
ଧନ, ଜନ, ସୁନ୍ଦର ନାରୀ, କବିତ୍ୱ, ବିଦ୍ୱତା, ମୁକ୍ତି ପର୍ଯ୍ୟନ୍ତ ବାଞ୍ଛା କରନ୍ତି ନାହିଁ। ଧନ ଜନ ନାଇଁ ମାଗେ କବିତା ସୁନ୍ଦରୀ, ଶୁଦ୍ଧ ଭକ୍ତି ଦେହ ମୋରେ କୃଷ୍ଣ କୃପା କରି।
ଦାନା କନା ପଛେ ମିଳୁନାହିଁ ମୋତେ, ନୀଳ ଚକ୍ରବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ ନାହିଁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
କଣ ମାଗେ? ଦାନା କନା ପଛେ ମିଳୁ ନାହିଁ ମତେ, ପିନ୍ଧିବା ପାଇଁ କପଡ଼ା ନ ମିଳୁ, ଖାଇବା ପାଇଁ ଦାନା ନ ମିଳୁ, କେବଳ ଆପଣଙ୍କ ନୀଳଚକ୍ରକୁ ଚାହିଁ ଚାହିଁ ପ୍ରଭୁ ମୁଁ ପ୍ରସନ୍ନ ହଉଥିବି, ଅଞ୍ଜଳିରେ ଜଳ ଭରି ରହିଥିବି, ବଲକଲ କରିଣ ବସନ, ସଚି ପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ ହେ, ଏହି କଥାରେ ମୋ ମନ। ତେଣୁ ନବେ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ, ନ ଯାଚେହಂ ରମ୍ୟାಂ ସକଲ ଜନ କାମ୍ୟଃ ବରବଧୂಂ, ସଦା କାଳେ କାଳେ ପ୍ରମତ ପତିତୁ ଗୀତ ଚରିତଃ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଭବତୁ।
ଏଇଭଳି ଭକ୍ତକୁ ନିରପେକ୍ଷ ବୋଲି କୁହାଯାଏ, ଯିଏ ଭଗବାନଙ୍କ ଠାରୁ ବି କେବେ କିଛି କାମନା କରନ୍ତି ନାହିଁ। ନିରପେକ୍ଷಂ ମୁନିಂ ଶାନ୍ତମ। ଦ୍ୱିତୀୟ ଗୁଣ ହଉଛି ମୁନିମ। ମୁନିମ ମାନେ ଯିଏ ମନନ କରନ୍ତି ତାଙ୍କୁ ମୁନି ବୋଲି କୁହାଯାଏ। ଯେ ସଦୈବ ଭଗବାନଙ୍କ ରୂପକୁ, ତାଙ୍କର ନାମକୁ, ତାଙ୍କ ଲୀଳାକୁ ସଦୈବ ମନନ କରୁଥାନ୍ତି, ଚିନ୍ତନ କରୁଥାନ୍ତି, ଅନ୍ୟ କୌଣସି ଚିନ୍ତନ ନାହିଁ। ଆଖି ଖୋଲିଲେ ଭଗବାନ, ନେତ୍ର ବନ୍ଦ କଲେ ଭଗବାନଙ୍କର ଚିନ୍ତା। ଏଇଭଳି ମନନ ସଦୈବ ଯିଏ ଭଗବାନଙ୍କୁ କରନ୍ତି, ମନ ଭିତରେ ପ୍ରଭୁଙ୍କୁ ବସେଇଥାନ୍ତି, ତାଙ୍କୁ ମୁନି ବୋଲି କୁହାଯାଏ। ଖାଲି ବଡ ବଡ ଜଟା ହେଇଗଲେ ତାକୁ ମୁନି କୁହାଯାଏନି। ତାଙ୍କୁ ଯେ ସଦୈବ ମନନ କରୁଥାନ୍ତି ମହାପ୍ରଭୁଙ୍କୁ, ତାଙ୍କୁ ମୁନି ବୋଲି କୁହାଯାଏ। ଆଉ ଯେ ସଦୈବ ମନନ କରୁଥାନ୍ତି, ଭଗବାନଙ୍କୁ ଚିନ୍ତା କରୁଥାନ୍ତି, ସେ କେବେ ଅଶାନ୍ତ ହେବେ? ଶାନ୍ତମ ଭକ୍ତର ପ୍ରଧାନ ଲକ୍ଷଣ ହେଇଥାଏ, ଯେତେ ସମସ୍ୟା ଆସିଯାଉ, ଯେତେ ଖରାପ ପରିସ୍ଥିତି ଆସିଯାଉ, ପ୍ରତିକୂଳ ପରିସ୍ଥିତି ଆସିଯାଉ, ଭକ୍ତ କେବେ ଅଶାନ୍ତ ହୁଏ? ସେ ସଦୈବ ଶାନ୍ତ ହେଇକି ଥାଏ, ତା ମୁଖ ସଦୈବ ପ୍ରସନ୍ନ ଥାଏ, ମୁଖ କେବେ ଶୁଖେନି। ଦେବର୍ଷି ନାରଦ ମୁଖ ଶୁଖେଇକି ବସିଥିଲେ ବଦ୍ରୀନାଥରେ। ସନତ ସନାତନ ସନତ କୁମାର ଚାରି ଭାଇ ଦେଖିଲେ, କଥମ ବ୍ରହ୍ମନ ଦୀନ ମୁଖ କୁତଶ୍ଚିନ୍ତା ତୁରୋ ଭବାନ। ନାରଦ, ଏ ମୁହଁ କାହିଁ ଶୁଖେଇଛୁ, କୋଉ ଚିନ୍ତା ଅଛି? ନୋଚିତମ ବଦ କାରଣମ। ଭକ୍ତକୁ ଏମିତି ମୁହଁ ଶୁଖେଇକି ବସିବା ଶୋଭା ଦିଏନି। ଆମ ପ୍ରଭୁ ସଦୈବ ପ୍ରସନ୍ନ ହେଇକି ହସୁଛନ୍ତି, ଆଉ ତାଙ୍କ ସାମ୍ନାକୁ ଯିବା ମୁହଁ ଶୁଖେଇକି ତାଙ୍କୁ ଭଲ ଲାଗିବ? ବୃନ୍ଦାବନ ଜଣେ ବାବାଜୀ ଥିଲେ, ଦିନ ଯାକ ତ ଫଟା କପଡ଼ା ପିନ୍ଧିବେ, ମଇଳା କପଡ଼ା ପିନ୍ଧିବେ, କିନ୍ତୁ ଯେବେ ସନ୍ଧ୍ୟା ସମୟରେ ବାଙ୍କ ବିହାରୀଙ୍କୁ ଦର୍ଶନ କରିବା ପାଇଁ ଯିବେ, ପାଟ ରଖିଥାନ୍ତି, ବଢିଆ ମଖମଲି ପାଟ ଖଣ୍ଡେ ପିନ୍ଧିବେ, ଇତ୍ର ଲଗେଇବେ, ପୁରା ବଢିଆ ଗୋଟେ ଗୋଲାପର ମାଳ ପିନ୍ଧିବେ, ବଢିଆ ମୁହଁ ଧୋଇକି ତିଲକ ଚନ୍ଦନ ଲଗେଇକି ମହ ମହ ବାସୁଥିବେ, ଆଉ ବାଙ୍କ ବିହାରୀଙ୍କୁ ଦର୍ଶନ କରିଯିବେ।
ଭକ୍ତମାନେ ପଚାରନ୍ତି, ବାବା, ଦିନ ଯାକ ତ ଫଟା ପୁରୁଣା ପିନ୍ଧିକି ଭିକାରୀ ଭଳିଆ ବୁଲୁଛ, ଏ ସନ୍ଧ୍ୟା ହେଲେ ପାଟ ପିନ୍ଧିକି, ଇତ୍ର ଲଗେଇକି, ଚନ୍ଦନ ଲଗେଇକି, ଏମିତି ଫୁଲ ମାଳ ପିନ୍ଧିକି ଯାଉଛ। ଦେଖ ବାପା, ମୁଁ ଭଜନ କଲା ସମୟରେ ଫଟା ପୁରୁଣା ପିନ୍ଧିକି ଆନନ୍ଦରେ ମୋର ଭଜନ କରୁଛି, କିନ୍ତୁ ଯେବେ ବାଙ୍କ ବିହାରୀଙ୍କ ପାଖକୁ ଯାଉଛି, ସେ ମତେ ଦିନହୀନ ଅବସ୍ଥାରେ ଏମିତି ଭିକାରୀ କାଙ୍ଗାଳ ଅବସ୍ଥାରେ ଦେଖିଲେ ତାକୁ ଭଲ ଲାଗିବ? ମୋ ଭକ୍ତମାନେ ଏମିତି ଦୁର୍ଦ୍ଦଶାରେ ଅଛନ୍ତି ବୋଲିକି ବାଙ୍କ ବିହାରୀଙ୍କୁ କେଡ଼େ କଷ୍ଟ ହବ। ତେଣୁ ମୋ ପ୍ରଭୁ ପ୍ରସନ୍ନ ହୁଅନ୍ତୁ, ତେଣୁ ତାଙ୍କ ପାଇଁ ମୁଁ ବଢ଼ିଆ ସଜି ଧଜିକି ଯାଉଛି। ତେଣୁ ଯେବେ ବି ଭଗବାନଙ୍କ ପାଖକୁ ଯାଅ, ପ୍ରସନ୍ନ ହେଇକି ଯାଅ। ପ୍ରସନ୍ନ ମୁଖ ଦେଖିକି ପ୍ରଭୁ ପ୍ରସନ୍ନ ହୁଅନ୍ତି। ଆଉ ପ୍ରଭୁ କଣ ଅପ୍ରସନ୍ନ ମୁଖ କାହାକୁ ଭଲ ଲାଗେ ନାହିଁ। ଗୋଟେ ଇନ୍ସପାୟାରିଂ ଫେସ୍ ଥାନ୍ତି ଆଉ ଗୋଟେ ଏକ୍ସପାୟରି ଫେସ୍ ଥାନ୍ତି। ପ୍ରସନ୍ନ ମୁଖକୁ ଦେଖିକି ସାମ୍ନା ମୁଖକୁ ବି ଆନନ୍ଦ ଲାଗେ। ଆଉ ତା ମୁହଁରେ ସଦୈବ ବାର ବାଜିଥାଏ, ତାକୁ ଦେଖିଲେ ଅନ୍ୟର ମୁହଁ ବି ଶୁଖିଯାଏ। ତେଣୁ ଶାନ୍ତମ ଦ୍ୱିତୀୟ ଗୁଣ ଭକ୍ତର, ସେ ସଦୈବ ଆନନ୍ଦରେ ଥାଏ, ଶାନ୍ତ ଥାଏ, କେବେ ବିଚଳିତ ହୁଏ ନାହିଁ। ନିର୍ବୈରମ ଚତୁର୍ଥ ଗୁଣ ହଉଛି କାହା ପ୍ରତି ଶତ୍ରୁତା ଭାବ ନାହିଁ, ବୈର ଭାବ ନାହିଁ। ନିଜ ପ୍ରଭୁମୟ ଦେଖଉଁ ଜଗତ, କେହିସନ କରୁ ବିରୋଧ। ସାରା ଜଗତକୁ ଯେବେ ପ୍ରଭୁମୟ ଦେଖୁଛୁ, କାହା ସହିତ ବିରୋଧ କରିବୁ? ତେଣୁ
ନିରପେକ୍ଷಂ ମୁନିಂ ଶାନ୍ତಂ ନିର୍ବୈରಂ ସମଦର୍ଶିନମ୍।
ସମସ୍ତଙ୍କ ପ୍ରତି ସମାନ ଭାବ ଦେଖନ୍ତି, ସର୍ବତ୍ର ପ୍ରଭୁକୁ ଦେଖନ୍ତି। ଏଇଭଳି ଗୁଣ ଯାହାଙ୍କ ଭିତରେ ଥାଏ, ଭଗବାନ କହନ୍ତି ମୁଁ ତାଙ୍କ ପଛେ ପଛେ ଯାଏ, ଆଲତୁ ଫାଲତୁଙ୍କ ପଛେ ପଛେ ମୁଁ ଯାଏ ନାହିଁ। ଅନୁବ୍ରଜାମ୍ୟହಂ ନିତ୍ୟମ, କୋଉ ତିଥି ନକ୍ଷତ୍ର ଦେଖିକି ଯିବି ତା ନୁହେଁ, ପ୍ରତିଦିନ ତା ପଛେ ପଛେ ମୁଁ ଥାଏ।
ଆବୋରି ଥାଏ ବେନି ପାଶେ ତାହାର ପଦ ରେଣୁ ଆସେ, ତାର ଚରଣ ରେଣୁ ଆସେ।
ତାକୁ ଆବରିକି ବେଢ଼ିକି ମୁଁ ଥାଏ। ତେଣୁ ଭଗବାନ କହନ୍ତି, ଯୋଉ ଯୋଉ ଗୁଣ ଦେଖିଲେ ମୁଁ ଭକ୍ତର ପାଦ ଧୂଳି ମୁଣ୍ଡରେ ନିଏ, ସେ ସବୁ ଗୁଣ ପିତାମହ ଭୀଷ୍ମଙ୍କ ଭିତରେ ପରିପୂର୍ଣ୍ଣ ହେଇକି ଅଛି। ତେଣୁ ଏଇଭଳି ଅବସର ମୁଁ କୋଉଠୁ ଛାଡ଼ିବି? ଏମିତି ଭକ୍ତ ମତେ ବି କୋଉ ଯୁଗକୁ ଥରେ ମିଳନ୍ତି, ଯାହାଙ୍କ ଭିତରେ ଏ ସବୁ ଗୁଣ ଭରି ହେଇକି ଥିବ। ଆଉ ଏଇଭଳି ଭକ୍ତକୁ ଦେଖିଲେ ମୁଁ ତା ପାଖ ଛାଡ଼େ ନାହିଁ। ତେଣୁ ପିତାମହଙ୍କ ଭିତରେ ସବୁ ଗୁଣ ରହିଛି। ନିରପେକ୍ଷ ସେ ମୁନି, ସେ ଶାନ୍ତ, ନିର୍ବୈର ସମଦର୍ଶିନ। ତେଣୁ ତାଙ୍କ ଚରଣ ଧୂଳି ନେବା ପାଇଁ ମୁଁ ପିତାମହଙ୍କ ପାଦ ଆଡ଼େ ଛିଡ଼ା ହେଇଛି। ଆଉ ଯେବେ ଚରଣ ପାଖରେ ଛିଡ଼ା ହେଇଛନ୍ତି, ଆଉ ମହାପ୍ରଭୁଙ୍କର ପୀତାମ୍ବର ବାୟୁ ବେଗରେ ଉଡୁଛି, ପବନ ବେଗରେ ଭଗବାନଙ୍କର ପୀତାମ୍ବର ଉଡୁଛି, ତ ସେ ପୀତାମ୍ବର ଯାଇକି ପିତାମହଙ୍କର ପାଦକୁ ଧୀରେ ଧୀରେ ସ୍ପର୍ଶ କରୁଛି। ଭଗବାନ ଟିକେ ଅଳ୍ପ ଦୂରରେ ଛିଡ଼ା ହେଇଛନ୍ତି, କିନ୍ତୁ ପୀତାମ୍ବର ଜାଣିଲା ମୋ ପ୍ରଭୁଙ୍କ ମନରେ ଲାଳସା ହଉଛି କି ପିତାମହଙ୍କର ପାଦ ଧୂଳି ସ୍ପର୍ଶ କରିବା ପାଇଁ। ତେଣୁ ଭଗବାନ ଚରଣକୁ ନ ଛୁଇଁ ପାରିଲେ ବି ସେ ପୀତାମ୍ବର ଯାଇକି ଉଡ଼ି ଉଡ଼ି ପିତାମହଙ୍କର ଚରଣକୁ ଛୁଉଁଛି ଆଉ ସେ ପଦ ରେଣୁକୁ ଧାରଣ କରୁଛି। ଆଉ
ତଦୀକ୍ଷୟେ ବାସୁଗତାୟୁଧବ୍ୟଥଃ।
ଆଉ ଭଗବାନଙ୍କୁ ଧ୍ୟାନ କଲା ପରେ, ଭଗବାନଙ୍କୁ ଦର୍ଶନ କଲା ପରେ ଗତାୟୁଧ ବ୍ୟଥ, ଯୋଉ ବ୍ୟଥା ତାଙ୍କ ଶରୀର ଭିତରେ ଥିଲା, ଯୁଦ୍ଧର ଯୋଉ ପୀଡ଼ା, ରୋମ ରୋମରେ ବାଣ ବିଦ୍ଧା ହେଇଥିଲା, ଯୋଉ କଷ୍ଟ ହଉଥିଲା, ସେ ପୀଡ଼ା ସାଙ୍ଗେ ସାଙ୍ଗେ ଦୂର ହେଇଗଲା। ଆଉ ଶରୀରରେ କୌଣସି ପୀଡ଼ା ନାହିଁ। ତେଣୁ ତ କହନ୍ତି, ଯଦି ପ୍ରାଣ ଯାଉନଥିବ କି ପ୍ରାଣ ଗଲା ବେଳକୁ ଛଟପଟ ହଉଥିବ, ସେ ସମୟରେ ତାକୁ ଭଗବାନଙ୍କର ନାମ ଶୁଣାଅ। ଯଦି ଭଗବାନଙ୍କର ନାମ ତା କାନରେ ପଡ଼ିଯାଏ ଆଉ ସେ ଅଳ୍ପ ସମୟ ପର୍ଯ୍ୟନ୍ତ ବି ଭଗବାନଙ୍କୁ ଟିକେ ଚିନ୍ତନ କରି ପକାଏ, ଭଗବାନଙ୍କୁ ଧ୍ୟାନ କରି ପକାଏ, ଯୋଉ ପ୍ରାଣ ଗଲା ସମୟରେ ପୀଡ଼ା ହଉଥାଏ, ସେ ପୀଡ଼ାରୁ ସେ ମୁକ୍ତ ହେଇଯାଏ ଆଉ ଅତି ସହଜରେ ତାର ପ୍ରାଣ ବାହାରି ଯାଏ। ଭଗବାନଙ୍କୁ ଧ୍ୟାନ କଲା ପରେ ଗତାୟୁଧ ବ୍ୟଥା, ପିତାମହଙ୍କର ଯୋଉ ବ୍ୟଥା ଶରୀରରେ ଥିଲା ସେ ସବୁ ବ୍ୟଥା ଦୂର ହେଇଗଲା। ଆଉ
ତୁଷ୍ଟାବଜନ୍ୟಂ ବିସୃଜ ଜନାର୍ଦ୍ଦନମ୍,
ଭଗବାନ ଜନାର୍ଦ୍ଦନକୁ ସନ୍ତୁଷ୍ଟ କରିବା ପାଇଁ ଗଦଗଦ ବାଣୀରେ ପିତାମହ ଭୀଷ୍ମ ସ୍ତୁତି କରନ୍ତି, ଯାହାକୁ ଭୀଷ୍ମ ସ୍ତୁତି ବୋଲି କୁହାଯାଏ। ବୋଲେ
ପିତାମହ ଭୀଷ୍ମ କି ଶ୍ରୀ ଭୀଷ୍ମ ଉବାଚ ଇତି ମତିରୂପକଲ୍ପିତା ବିତୃଷ୍ଣା ଭଗବତି ସାତ୍ୱତ ପୁଙ୍ଗବେ ବିଭୁମ୍ନି ସ୍ୱସୁଖମୁପଗତେ କ୍ୱଚିଦ୍ ବିହର୍ତୁಂ ପ୍ରକୃତିମୁପେୟୁଷି ୟଦ୍ଭବ ପ୍ରବାହ।
ଜୟ।
ହେ ଭଗବାନ, ହେ ସାତ୍ୱତାମ ପତି, ହେ ଦ୍ୱାରିକାଧୀଶ ପ୍ରଭୁ, ମୁଁ ମୋର ମତି, ମୋର ବୁଦ୍ଧି, ମୋର ମନକୁ ଆପଣଙ୍କୁ ସମର୍ପଣ କରିବା ପାଇଁ ଚାହୁଁଛି ପ୍ରଭୁ। ପ୍ରାଣ ଛାଡ଼ିଲା ପୂର୍ବରୁ ଏ ମନ ମୁଁ ଆପଣଙ୍କୁ ସମର୍ପଣ କରିବା ପାଇଁ ଚାହୁଁଛି। କାରଣ
ଏ ଚିତ୍ତ ଶୁଦ୍ଧ
କରିବାରେ ଗୋବିନ୍ଦ ବିନା କେ ବା ପାରେ।
ମୋର ମନକୁ ଆପଣଙ୍କୁ ଛାଡ଼ିଦେଲେ ପ୍ରଭୁ କିଏ ଶୁଦ୍ଧ କରିପାରିବ? ଆଉ ଶୁଦ୍ଧ ଚିତ୍ତ ହିଁ ଭଗବାନଙ୍କ ଚରଣରେ ଲାଗେ। ଜଣେ ଯଦି ପ୍ରଶ୍ନ କରିବ କି ଆମର ମନ ଯେତେ ଚେଷ୍ଟା କଲେ ବି ସଂସାରରେ ଲାଗୁଛି, ଭଗବାନଙ୍କର ପାଦରେ କାହିଁ ଲାଗୁନି? ତାର ଗୋଟିଏ ଉତ୍ତର, ଅଶୁଦ୍ଧ ମନ ଅଶୁଦ୍ଧ ସଂସାରରେ ଲାଗିବ, ବିଶୁଦ୍ଧ ପରମାତ୍ମାରେ କେବେ ଲାଗିବନି। ମନ ଯେବେ ପରମ ଶୁଦ୍ଧ ହେଇଯିବ, ବିଶୁଦ୍ଧ ହେଇଯିବ, ସେ ବିଶୁଦ୍ଧ ମନ ଭଗବାନଙ୍କର ପାଦ ତଳେ ସହଜରେ ଲାଗିଯିବ। ଆଉ ପିତାମହ କହନ୍ତି, ପ୍ରଭୁ ମୋର ମତି, ମୋର ମନ ବିତୃଷ୍ଣା ଅତ୍ୟନ୍ତ ଶୁଦ୍ଧ ହେଇ ସାରିଲାଣି। ତୃଷ୍ଣା କାହାକୁ କୁହାଯାଏ? କାମନାକୁ ତୃଷ୍ଣା ବୋଲି କୁହାଯାଏ। ସଂସାରକୁ ଭୋଗିବାର ଇଚ୍ଛାକୁ ତୃଷ୍ଣା ବୋଲି କୁହାଯାଏ। ତୃଷ୍ଣା ନ ଜୀର୍ଣ୍ଣ ବୟମେବ ଜୀର୍ଣ୍ଣ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି, ମନୁଷ୍ୟ ବୁଢା ହେଇଯାଏ, ତାର ଶରୀର ଜୀର୍ଣ୍ଣ ହେଇଯାଏ, କିନ୍ତୁ ମରିବାକୁ ଥାଏ, ତଥାପି ତାର ତୃଷ୍ଣା ମାନେ ସଂସାରକୁ ଭୋଗିବାର ଇଚ୍ଛା ଯାଏ ନାହିଁ। ଅଙ୍ଗମ ଗଲିତମ ଫଲିତମ ମୁଣ୍ଡମ ଦଶନ ବିହୀନମ ଜାତମ ତୁଣ୍ଡମ ବୃଦ୍ଧୋ ୟାଚିତ ଗୃହୀତ୍ୱା ଦଣ୍ଡମ ତଦପି ନ ମୁଞ୍ଚତ ଆଶା ପିଣ୍ଡମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତି। ସାରା ଶରୀର ଗଳିଗଲା, ମାନେ ବୃଦ୍ଧା ଅବସ୍ଥାରେ ଚର୍ମ ବିଗଳିତ ହେଇଗଲା, ଶିଥିଳ ହେଇଗଲା, ମୁଣ୍ଡ ହଲିବାକୁ ଲାଗିଲା, ଦଶନ ବିହୀନମ, ପାଟିରୁ ସବୁ ଦାନ୍ତ ଝଡ଼ିଗଲା, ଏତେ ବୃଦ୍ଧା ହେଇଗଲା କି ଅଣ୍ଟା ବି ଲଇଗଲା, ଗୃହୀତ୍ୱା ଦଣ୍ଡମ, ବାଡ଼ି ଧରିକି ଚାଲୁଛି। ସେ ସମୟରେ ସେ 90 ବର୍ଷର ବୁଢ଼ୀକୁ ପଚାର କି ମାତା, ଆଉ କଣ ଇଚ୍ଛା ବାକି ରହିଗଲା ନା ଯିବା ପାଇଁ ପ୍ରସ୍ତୁତି ହେଇଗଲା? କହିଲେ, ବାପା, ମୋ ନାତିର ଝିଅଟେ ଜନ୍ମ ହେଇଛି, ଆଉ ଅଳ୍ପ ଦିନ ଗଲେ ବିବାହ ଯୋଗ୍ୟ ହେଇଯିବ, ତା ବିବାହଘର ଟିକେ ଦେଖିକି ମରିଗଲେ ବାପା ମୁଁ ଶାନ୍ତିରେ ମରିଯାଆନ୍ତି। ଆରେ ତୋ ନାତୁଣୀର ଝିଅ, ସେ ବାହା ହଉ କି ନ ବାହା ହଉ, ସେଥିରେ ତୋର କଣ ସଦଗତି ହେଇଯିବ? ତଦପି ନ ମୁଞ୍ଚତ ଆଶା ପିଣ୍ଡମ। ଏଇଭଳି ଅବସ୍ଥାକୁ ଆସିଲା ପରେ ବି ମନୁଷ୍ୟର ତୃଷ୍ଣା ଆଶା ଯାଇନି, ଆହୁରି ଆହୁରି ପ୍ରବଳ ହେଇଯାଏ। ହଁ, ଯିଏ ନିଜର ମନକୁ ଯୌବନ ଅବସ୍ଥାରେ ନିୟନ୍ତ୍ରଣ ନ କଲା, ବୃଦ୍ଧା ଅବସ୍ଥାରେ ତା ମନ ବେଶୀ ବିଚଳିତ ହେଇଥାଏ। ତେଣୁ ପିତାମହ କହନ୍ତି, ପ୍ରଭୁ ମୋ ମନ ଅତ୍ୟନ୍ତ ବିତୃଷ୍ଣ ହେଇସାରିଲାଣି। ଆମେ କଥାରେ କହୁନି, ମତେ ତା ପ୍ରତି ବିତୃଷ୍ଣା ହେଇଗଲାଣି, ମାନେ କଣ? ଆଉ ତା ପ୍ରତି ମୋର କୌଣସି ମମତା ନାହିଁ, ତା ମୁହଁ ବି ଦେଖିବା ପାଇଁ ମତେ ଇଚ୍ଛା ହଉନି।
ସେମିତି ବିତୃଷ୍ଣା ମାନେ ସଂସାରକୁ ଆଉ ଚାହିଁବା ପାଇଁ ବି ଇଚ୍ଛା ହଉନି। ତେଣୁ ପ୍ରଭୁ, ମୋ ମନ କେବଳ ଆପଣଙ୍କୁ ହିଁ ଚାହୁଁଛି, ମୋ ମନ ଅତି ଶୁଦ୍ଧ ହେଇସାରିଲାଣି। ତେଣୁ ମୋର ଏଇ ଶୁଦ୍ଧ ପବିତ୍ର ପୂତ ବିତୃଷ୍ଣ ମନକୁ ମୁଁ ଆପଣଙ୍କ ପାଦ ତଳେ ସମର୍ପିତ କରୁଛି। ଦୁଇ ପ୍ରକାର ବୁଦ୍ଧି ଥାଏ, ଗୋଟେ ସତୀ ବୁଦ୍ଧି ଥାଏ ଆଉ ଗୋଟେ ଅସତୀ ବୁଦ୍ଧି ଥାଏ। ଯେମିତି ଗୋଟେ ସତୀ ନାରୀ ଥାଏ ଆଉ ଗୋଟେ ଅସତୀ ନାରୀ ଥାଏ। ସତୀ ନାରୀ ମାନେ ଯିଏ ତା ମନକୁ ସଦୈବ ତା ପତି ପାଖରେ ରଖେ, ସ୍ୱାମୀକୁ ଛାଡ଼ିକି ଯାହାର ମନ ଅନ୍ୟତ୍ର ଯାଏନି, ତାକୁ ସତୀ ନାରୀ ବୋଲି କୁହାଯାଏ। ଆଉ ଅସତୀ ନାରୀର ମନ ଚାରିଆଡ଼େ ବୁଲୁଥାଏ, କେତେ ଆଡ଼େ ତା ମନ ଇଚ୍ଛା କରେ। ସେମିତି ଯୋଉ ସାଧକ, ଯୋଉ ଭକ୍ତର ମନ ଭଗବାନଙ୍କର ଯୁଗଲ ଚରଣାରବିନ୍ଦକୁ ଛାଡ଼ି ଅନ୍ୟ କାଆଡ଼େ ଯାଏନି, ତା ମନକୁ ସତୀ ବୁଦ୍ଧି ବୋଲି କୁହାଯାଏ। ଆଉ ଯାହା ମନ କେବେ ରୂପରେ, କେବେ ରସରେ, କେବେ ଗନ୍ଧରେ, କେବେ ଶବ୍ଦରେ ସର୍ବତ୍ର ମନ ବୁଲୁଥାଏ, ସଂସାରକୁ ଭୋଗିବା ପାଇଁ ଅତ୍ୟନ୍ତ ବ୍ୟାକୁଳ ଆତୁର ହେଇକି ଥାଏ, ଏଇଭଳି ମନକୁ ଉଲ୍ଟା ବୁଦ୍ଧି ବୋଲି କୁହାଯାଏ, ଅସତୀ ବୁଦ୍ଧି ବୋଲି କୁହାଯାଏ। ଆଉ ଭଗବାନଙ୍କୁ ସତୀ ବୁଦ୍ଧି ହିଁ ପ୍ରିୟ ହେଇଥାଏ। ଆଚ୍ଛା, ଯଦି କୌଣସି ଅସତୀ ସ୍ତ୍ରୀ, ଉଲ୍ଟା ନାରୀ, ପୌଶ୍ଚଲି ନାରୀ, ବ୍ୟଭିଚାରାଣୀ ସ୍ତ୍ରୀ ସତୀ ମାତା ମାନଙ୍କର, ସତୀ ନାରୀର ସଙ୍ଗ କରେ, ଦୀର୍ଘ ସମୟ ପର୍ଯ୍ୟନ୍ତ ସତୀ ନାରୀ ମାନଙ୍କ ସହିତ ରହେ, ତ ଧୀରେ ଧୀରେ ସେ ବି ସବୁ ବ୍ୟଭିଚାରକୁ ଛାଡ଼ିକି, କୁସଙ୍ଗକୁ ଛାଡ଼ିକି ସତୀ ହେଇଯିବ କି ନାହିଁ? ଆଉ ଯଦି ସତୀ ନାରୀ ବି ବ୍ୟଭିଚାରିଣୀ ସ୍ତ୍ରୀ ମାନଙ୍କ ସଙ୍ଗ କରେ, ଅସତୀ ନାରୀର ସଙ୍ଗ କରେ, ତ ଦିନେ ସେ ବି ତା ମନ ବି ଦୂଷିତ ହେଇଯିବ। ସେମିତି ଯଦ୍ୟପି ଆମର ମନ ଅସତୀ ହେଇକି ଅଛି, ବ୍ୟଭିଚାରିଣୀ ବୁଦ୍ଧି, ଚାରିଆଡ଼େ ମନ ବୁଲୁଛି, ଯୋଉମାନଙ୍କର ମନ ଅତ୍ୟନ୍ତ ପବିତ୍ର ହେଇସାରିଲାଣି, ଏଇଭଳି ସନ୍ଥ ଭକ୍ତ ମାନଙ୍କର ସଙ୍ଗ ଯଦି କରାଯାଏ, ତାହେଲେ ଧୀରେ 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 ଏ ଅସତୀ ମନ ବି ସତୀ ହେଇଯିବ। ଯୋଉ ମନ ସର୍ବତ୍ର ଲାଗୁଛି, ସେ ମନ ଧୀରେ ଧୀରେ ଭଗବାନଙ୍କ ପାଖରେ ଲାଗିବ। ତେଣୁ
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ତେଣୁ ସଦୈବ ସାଧୁ ମାନଙ୍କର ସଙ୍ଗ କର। ମମୋତ୍ତମ ଶ୍ଲୋକ ଜନେଷୁ ସଖ୍ୟମ ସଂସାର ଚକ୍ରେ ଭ୍ରମତସ୍ୱ କର୍ମଭି ତ୍ୱନ୍ମାୟୟା ଆତ୍ମଜ ଦାର ଗେହେ ସ୍ୱାସକ୍ତ ଚିତ୍ତସ୍ୟ ନନାଥ ଭୂୟଃ। ବୃତ୍ତାସୁର କହନ୍ତି, ସେ ବି ପ୍ରାଣ ଛାଡ଼ିଲା ବେଳକୁ ଚାରୋଟି ଶ୍ଲୋକରେ ସ୍ତୁତି କରୁଥିଲେ, ଆଉ ଅନ୍ତିମ ଶ୍ଲୋକରେ କହନ୍ତି, ପ୍ରଭୁ ମୁଁ ଆପଣଙ୍କୁ ମୁକ୍ତି ମାଗୁନି କି ଦର୍ଶନ ବି ଦିଅ ବୋଲି ମୁଁ ଇଚ୍ଛା କରୁନି। ମୋର କର୍ମ ଅନୁସାରେ ଯଦି ମୋର ଆଉ ଜନ୍ମ ହବ, ତାହେଲେ ଏତିକି କୃପା କରନ୍ତୁ ପ୍ରଭୁ, ଉତ୍ତମ ଶ୍ଲୋକ ଜନେଷୁ ସଖ୍ୟମ, ଯୋଉ ଘରେ ମୋର ଜନ୍ମ ହବ, ଯୋଉ ଶରୀର ମତେ ମିଳିବ, ସେ ଘରେ, ସେ ପରିବେଶରେ, ସେ ଶରୀରରେ ମତେ ଆପଣଙ୍କର ଭକ୍ତ ମାନଙ୍କର ସଙ୍ଗ ମିଳୁ, ମହାତ୍ମା ମାନଙ୍କର ସଙ୍ଗ ମତେ ମିଳୁ, ଏଇଭଳି ପରିବାରରେ ଜନ୍ମ ମିଳୁ, ଜନ୍ମରୁ ମହାତ୍ମା ମାନଙ୍କର ସଙ୍ଗ ମତେ ମିଳୁଥିବ।
ସଂସାର ଚକ୍ରେ ଭ୍ରମତ ସ୍ୱକର୍ମଭି,
ମୋର କର୍ମ ଅନୁସାରେ ପ୍ରଭୁ ମୁଁ ସଂସାର ଚକ୍ରରେ ଭ୍ରମଣ କରିବା ପାଇଁ ବି ପ୍ରସ୍ତୁତ ଅଛି।
ଯେହି ଯୋନି ଜନମୁ କରମ ବସ ତହ ରାମ ପଦ ଅନୁରାଗ ହୋ।
ପ୍ରାଣ ଛାଡ଼ିଲା ବେଳକୁ ବାଲି ଏ କଥା କହୁଛି। ସବ ମହାପୁରୁଷ ମାନେ ପ୍ରାଣ ଛାଡ଼ିଲା ବେଳକୁ ଏ ଗୋଟେ କଥା କହନ୍ତି। ଭଗବାନ ଶ୍ରୀରାମଙ୍କ କୋଳରେ ବାଲିର ମୁଣ୍ଡ ଅଛି, ଭଗବାନଙ୍କର ବାଣରେ ପ୍ରାଣ ଯାଉଛି, ଆଉ ଭଗବାନଙ୍କୁ ଚାହିଁ ଚାହିଁ ବାଲି ବର ମାଗୁଛି।
ଅବ ନାଥ କରି କରୁଣା ବିଲୋକହୁ ଦେହୁ ଯୋ ବର ମାଗହୁ।
ପ୍ରଭୁ ପ୍ରାଣ ଗଲା ବେଳକୁ ଗୋଟିଏ ବରଦାନ ମାଗୁଛି, ଏଇ ବରଦାନ ମତେ ଦିଅ।
ଯେହି ଯୋନି,
ଯେକୌଣସି ଜନ୍ମ, ଶରୀର ମତେ ମିଳୁ।
ଜନମୁ କରମ ବସ,
ମୋ କର୍ମ ଅନୁସାରେ କୁକୁର, ହାତୀ, ଘୋଡ଼ା, ଗାଈ, ଗୋରୁ ଯେକୌଣସି ଜନ୍ମ ମତେ ମିଳୁ।
ତହ ରାମ ପଦ ଅନୁରାଗ
ହୋ। ସେଇ ଜନ୍ମରେ ପ୍ରଭୁ ମତେ ଆପଣଙ୍କ ଚରଣାରବିନ୍ଦରେ ଭକ୍ତି ହେଇଥାଉ। ଯଦି ଭକ୍ତି ପ୍ରଦାନ କରିବେ ତାହେଲେ କୁତ୍ତା ଜନ୍ମ ବି ସ୍ୱୀକାର କରୁଛି, ଆଉ ଯଦି ଭକ୍ତି ପ୍ରଭୁ ନ ଦେବେ ମତେ ଇନ୍ଦ୍ର ପଦବୀ ଆବଶ୍ୟକତା ନାହିଁ। ଶଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ତେଣୁ ହେ ଦ୍ୱାରିକାଧୀଶ, ମୋର ଅନ୍ୟ କୌଣସି ଆଉ ଇଚ୍ଛା ନାହିଁ। ମୋ ମତି, ମୋ ମନ ଅତ୍ୟନ୍ତ ବିତୃଷ୍ଣ ହେଇସାରିଲାଣି, ଶୁଦ୍ଧ ହେଇସାରିଲାଣି। ମହାତ୍ମା ମାନେ ତ ଭାବ ଦିଅନ୍ତି, ପିତାମହ ଭୀଷ୍ମ କହନ୍ତି, ପ୍ରଭୁ ମୋର ଗୋଟେ କୁମାରୀ କନ୍ୟା ଅଛି, ଆଉ ମୁଁ ମଲା ପୂର୍ବରୁ ସେ କନ୍ୟା ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଭଗବାନ କହନ୍ତି, ବାଲ ବ୍ରହ୍ମଚାରୀ, ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କଲ, ଆପଣଙ୍କର କନ୍ୟା କୋଉଠୁ ଆସିଲା? ପିତାମହ କହନ୍ତି, ପ୍ରଭୁ ଏ ବୁଦ୍ଧି, ଏ ମନ ହିଁ ମୋର କନ୍ୟା, ଆଉ ଏ ମନ ପାଇଁ, ଏ ବୁଦ୍ଧି ରୂପୀ କନ୍ୟା ପାଇଁ ଆପଣଙ୍କ ସମାନ ପତି କୋଉଠୁ ମିଳିବ? ଆଚ୍ଛା, ଘରେ ଯଦି କୁମାରୀ କନ୍ୟା ଥାଏ, ମାତା ପିତା ମାନେ ବ୍ୟସ୍ତ ହୁଅନ୍ତି କି ନାହିଁ କି ବେଶୀ ସମୟ ଏ କନ୍ୟାକୁ ଘରେ ରଖିଲେ ଅସୁବିଧା ହେଇଯିବ, ଯଥା ଶୀଘ୍ର ଏ କନ୍ୟାକୁ ଗୋଟେ ସୁନ୍ଦର ବରପାତ୍ର ଦେଖିକି ପ୍ରଦାନ କରିଦେବା। ସେମିତି ପିତାମହ ଭୀଷ୍ମ କହନ୍ତି, ପ୍ରଭୁ ଯେ ପର୍ଯ୍ୟନ୍ତ ଏ ବୁଦ୍ଧି ରୂପୀ କନ୍ୟା ର ପାଣି ଗ୍ରହଣ ଆପଣଙ୍କ ସହିତ ନ ହେଇଛି, ସେ ପର୍ଯ୍ୟନ୍ତ ଏ ମନ ପତିବ୍ରତା ହବ ନାହିଁ। ତେଣୁ ପ୍ରଭୁ ମୁଁ ମୋର ମନକୁ ଆପଣଙ୍କୁ ପ୍ରଦାନ କରୁଛି।
ସ୍ୱସୁଖମୁପଗତେ କ୍ୱଚିଦ୍ ବିହର୍ତୁಂ ପ୍ରକୃତିମୁପେୟୁଷି ୟଦ୍ଭବ ପ୍ରବାହ।
ହେ ମହାପ୍ରଭୁ, ହେ ଦ୍ୱାରିକାଧୀଶ, ସଂସାରୀ ବ୍ୟକ୍ତି ତାର ପ୍ରାରବ୍ଧ ଭୋଗିବା ପାଇଁ, କର୍ମଫଳ ଭୋଗିବା ପାଇଁ ଏ ସଂସାରରେ ଜନ୍ମ ହୁଏ, କିନ୍ତୁ ଭଗବାନ କର୍ମଫଳ ଭୋଗିବା ପାଇଁ ଜନ୍ମ ହୁଅନ୍ତି ନାହିଁ। ଜନ୍ମ କର୍ମ ଚମେ ଦିବ୍ୟମ, ଭଗବାନ ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ଏ ସଂସାରରେ ଅବତୀର୍ଣ୍ଣ ହୁଅନ୍ତି। ସ୍ୱସୁଖମ ଉପଗତେ କ୍ୱଚିତ ବିହର୍ତୁମ, ନିଜ ଇଚ୍ଛାରେ ପ୍ରଭୁ ଆପଣ ବିହାର କରିବା ପାଇଁ ଏ ସଂସାରରେ ପ୍ରକଟ ହୁଅନ୍ତି। ତେଣୁ ହେ ଦ୍ୱାରିକାଧୀଶ, ମୋର ମନକୁ, ମୋର ପ୍ରକୃତିକୁ, ମୋର ପ୍ରତ୍ୟେକ ଇନ୍ଦ୍ରିୟ ପ୍ରଭୁ ସଂସାର ମୁଖୀ ନ ହେଇକି ଆପଣଙ୍କ ଆଡ଼କୁ ଅଭିମୁଖ ହେଇଯାଉ। ତେଣୁ ମୋ ମନ ଆପଣଙ୍କ ଚରଣରେ ଲାଗିଯାଉ ବୋଲି ପିତାମହ ସ୍ତୁତି କରନ୍ତି। ଆଚ୍ଛା, ଗୋଟେ ବରକୁ କନ୍ୟା ଦେବା ପୂର୍ବରୁ କଣ ଦେଖନ୍ତି? ମାତା ଆଗେ ଦେଖେ ବର ସୁନ୍ଦର ଅଛି କି ନାହିଁ। କୌଣସି ଅସୁନ୍ଦର ବରକୁ କନ୍ୟା ଦେଇଦେଲେ ମାତାକୁ କେବେ ଭଲ ଲାଗେନି। ତେଣୁ ଭଗବାନ କହନ୍ତି, ପିତାମହ ମୋ ଭିତରେ କଣ ସୁନ୍ଦରତା ଦେଖିଲ? ତ୍ରିପଣ୍ଡ କାଳିଆ, କଣ ରୂପ ମୋ ଭିତରେ ଅଛି ଯେ କନ୍ୟା ମତେ ଦବ? ପିତାମହ କହନ୍ତି, ପ୍ରଭୁ ଏ ତ୍ରିଭୁବନରେ ଆପଣଙ୍କର ରୂପକୁ, ସୌନ୍ଦର୍ଯ୍ୟକୁ ତୁଳନା କଲା ଭଳିଆ ଆଉ ରୂପ କୋଉଠି ଅଛି?
ତ୍ରିଭୁବନ କମନಂ ତମାଳବର୍ଣ୍ଣಂ ରବିକର ଗୌର ବରାମ୍ବରಂ ଦଧାନେ ବପୁରଲକକୁଲା ବୃତାନନାବ୍ଜಂ ବିଜୟ ସଖେ ରତିରସ୍ତୁ ମେ ନବଦ୍ୟା।
ତ୍ରିଭୁବନ କମନ, କମନ ମାନେ କମନୀୟ, ଅତୁଲନୀୟ। ଏ ସଂସାରରେ ଆପଣଙ୍କ ରୂପକୁ ତୁଳନା କଲା ଭଳିଆ ଆଉ ଦ୍ୱିତୀୟ ରୂପ ଜଗତରେ ଅଛି?
ତମାଳ ପୁଷ୍ପ ପ୍ରାୟ ବର୍ଣ୍ଣ ଯେ ରୂପେ
ତେଣୁ ତମାଳ ପୁଷ୍ପ ସମାନ ଆପଣଙ୍କର ବର୍ଣ୍ଣ। ପିତାମହ ଭୀଷ୍ମ ଭଗବାନଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନ କରୁଛନ୍ତି।